सभी दोस्तों को जोहार, ଜୟ ମୂଳବାସୀ। ଆଇକନ୍ ଅଫ୍ ମୂଳନିବାସୀ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ନିକଟକୁ ଆଉ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଅଙ୍ଗନୱାଡି କର୍ମୀ, AW ଅଙ୍ଗନୱାଡି ୱାର୍କର। ତ ଚାଲନ୍ତୁ ଆମେ ଆଜିର ଯେଉଁ ଅଙ୍ଗନୱାଡି କର୍ମୀ, ଏହା ଆମର ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାର ନାଚିପୁର ଗ୍ରାମରେ ବାହାରିଛି। ତ ଚାଲନ୍ତୁ ଆମେ ଡାଇରେକ୍ଟ ତାର ଅଫିସିଆଲ ୱେବସାଇଟ୍ରେ ହିଁ ଦେଖିବା ଏବଂ ସେ PDFଟିକୁ ଆମେ ଭଲରେ ପଢ଼ିବା। ଏବଂ ଆପଣମାନେ ଆଜି ଏକ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛୁ, ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନେ ଭଲ ଭାବରେ ନ ଦେଖିବେ, ଆପଣଙ୍କ ଯେଉଁ ଆପ୍ଲାଏ ପ୍ରୋସେସ୍ ଭୁଲ ହେଇଯିବ ଏବଂ ଆପଣଙ୍କ ଆପ୍ଲିକେସନ୍ଟି ରିଜେକ୍ଟ ହେଇପାରେ। ତ ଚାଲନ୍ତୁ ଆପଣମାନେ ସେ ଗୁଗଲ୍ କ୍ରୋମ୍କୁ ଆପଣମାନେ ସର୍ଚ୍ଚ କରନ୍ତୁ www.awc.odisha.in। Then search button ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ AWW engagement ads ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଯେଉଁ ଜିଲ୍ଲା ଆପଣମାନେ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଜିଲ୍ଲା ଆପଣ ସେ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୁଁ ମୟୂରଭଞ୍ଜ ଟଙ୍କା, ମୁଁ ମୟୂରଭଞ୍ଜ ସିଲେକ୍ଟ କରୁଛି। ଦେନ୍ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଦେଖିପାରୁଛନ୍ତି ଅଙ୍ଗନୱାଡି ସେଣ୍ଟର ନାମ ନାଚିପୁର, ଜିଲ୍ଲା ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ପ୍ରୋଜେକ୍ଟ ରୁରାଲ ପ୍ରୋଜେକ୍ଟ ହେଉଛି କପ୍ତିପଦା। ଏହାର ଷ୍ଟାର୍ଟ ଡେଟ୍ କେବେ ହେଇଛି ଆପଣ ଦେଖିପାରୁଛନ୍ତି 13/4, ଏବଂ ଏହାର ଏଣ୍ଡ ଡେଟ୍ ହେଉଛି 26/6। ତ ଆପ୍ଲାଏ ପାଇଁ ଏଠି ଯେଉଁ ଆପଣଙ୍କ ଆପ୍ଲାଏ ଯେଉଁ ଆପଣଙ୍କ ପେନସିଲ୍ ଭଳିଆ ଚିହ୍ନ ଦିଆହେଇଛି, ଆପଣ ଏହା ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଯେଉଁ PDFଟି ନିହାତି ପଢ଼ିବା ଦରକାର। ଆପଣଙ୍କ ଯେଉଁ ନାଲିଆ ଦେଖାଯାଉଛି ଗୋଟେ PDFଟି, ଏହା ଉପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ପାଇଁ ଅପସନ୍ ଦେବ ଆପଣଙ୍କର ସେ PDFଟି। ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଅଙ୍ଗନୱାଡି କର୍ମୀ ପାଇଁ ଯେଉଁ ନୋଟିସ୍ଟି ବାହାରିଛି, ସେ PDFଟି ଡାଉନଲୋଡ଼୍ ହେଇଗଲା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ କପ୍ତିପଦା, ଆପଣମାନେ ପୁରା କ୍ଲିୟର ଭାବେ ଦେଖିପାରୁଛନ୍ତି। ଏ ନୋଟିସ୍ଟା ଆମେ ପଢ଼ିବା ଏବେ। ତ ଧ୍ୟାନ ସହକାରେ ଆପଣମାନେ ଶୁଣନ୍ତୁ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ କପ୍ତିପଦା ଅଧୀନସ୍ଥ ନିମ୍ନଲିଖିତ ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ପଦବୀ ପୂରଣ ନିମନ୍ତେ କେନ୍ଦ୍ରର ସେବା ପରିସର ମଧ୍ୟରୁ କେବଳ ଆଦିବାସୀ ମହିଳା ପ୍ରାର୍ଥୀମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି। କେବଳ ଆଦିବାସୀ ମହିଳାମାନେ ହିଁ ଏହା ଆପ୍ଲାଏ କରିପାରିବେ, ଏହା ପୁରା ପ୍ରାଞ୍ଜଳ ଲେଖିଛନ୍ତି। ତ ଆଦିବାସୀ ପିଲାମାନେ ହିଁ, ମହିଳାମାନେ ହିଁ ଆପ୍ଲାଏ କରନ୍ତୁ। ଇଚ୍ଛୁକ ପ୍ରାର୍ଥିନୀମାନେ ନିମ୍ନରେ ଦିଆଯାଇଥିବା ସମସ୍ତ ଯୋଗ୍ୟତା ପୂରଣ କରିପାରୁଥିବେ। ଏହା ତଳେ ଆପଣଙ୍କର ଯେଉଁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଲେଖା ହେଇଛି, ସେଗୁଡ଼ିକୁ ଆପଣ ଅପଲୋଡ଼ କରିବେ। ତାର ୱେବସାଇଟ୍ ଏହା ଲେଖିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ୱେବସାଇଟ୍ ହେଉଛି https//engagementawc.odisha.gov.in। ଆପଣମାନେ ଦେଖିପାରୁଛନ୍ତି। ଏଇ ଲିଙ୍କ ଉପରେ ଆପଣ ଏଇ ୱେବସାଇଟ୍ ଆପଣମାନେ ଦେଖିପାରୁଛନ୍ତି। ଏହାକୁ ଆପଣ ଗୁଗଲ୍ କ୍ରୋମ୍ ସର୍ଚ୍ଚ କରିବେ କିମ୍ବା ଗୁଗଲ୍ରେ ସର୍ଚ୍ଚ କରିବେ, ଦେନ୍ ଆପଣ ଆପ୍ଲାଏ କରିବେ। ତ ସେକେଣ୍ଡ ପାରାଗ୍ରାଫ ଲେଖା ହେଇଛି, ଆପଣଙ୍କର ପ୍ରାର୍ଥିନୀଙ୍କର ସମସ୍ତ ମୂଳ ପ୍ରମାଣପତ୍ର, ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟାକି ପ୍ରାର୍ଥିନୀଙ୍କ ଉପସ୍ଥିତିରେ ତାରିଖ ହେଉଛି 27/4/2022 ରିଖ ସୁଦ୍ଧା ଦିନ 11ଟା ସମୟରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ଏ ଯେଉଁ ଆପ୍ଲାଏ କଲେ, ତାର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ା ଆମର 27/4/2022 ତାରିଖ ଦିନ 11ଟା ସୁଦ୍ଧା ଯେମିତି ଅରିଜିନାଲ୍ ସାର୍ଟିଫିକେଟ୍ ସେଠି ପହଞ୍ଚିବା ଦରକାର କହୁଛନ୍ତି। ଯାଞ୍ଚ ସମୟରେ ପ୍ରାର୍ଥିନୀ ତାଙ୍କର ମୂଳ ପ୍ରମାଣପତ୍ର ଦର୍ଶାଇବା ବାଧ୍ୟତାମୂଳକ। ଯେତେବେଳେ ଯାଞ୍ଚ କରିବ, ସେତେବେଳେ ସମସ୍ତ ଡକୁମେଣ୍ଟସ୍ ଅରିଜିନାଲ୍ ହିଁ ଦେଖିବେ। ତ ଆପଣମାନେ ନିହାତି ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯାଇଥାନ୍ତୁ। ପ୍ରାର୍ଥିନୀ ନିଜେ ମୂଳ ପ୍ରମାଣପତ୍ର ସହ ଉପସ୍ଥିତ ରହି ଯାଞ୍ଚ କରାଇ ନ ପାରିଲେ ଦରଖାସ୍ତକୁ ନାକଚ କରାଦିଆଯିବ। ଯଦି ପ୍ରାର୍ଥିନୀ ନିଜେ ଯଦି ନ ଯାଏ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଯଦି ନେଇକି ନ ଯାଏ, ତାହେଲେ ତାଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇପାରିବ। ନିମ୍ନ ସ୍ୱାକ୍ଷରକାରୀ କୌଣସି କାରଣ ନ ଦର୍ଶାଇ ବିନା ନୋଟିସରେ ଅଙ୍ଗନୱାଡି କର୍ମୀ ନିୟୋଜନ କାର୍ଯ୍ୟକୁ ସ୍ଥଗିତ ରଖିପାରିବେ କିମ୍ବା ବାତିଲ କରିପାରିବେ। ଏଥିପାଇଁ କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ ନାହିଁ। ଆପଣ ଦେଖିପାରୁଛନ୍ତି, ଗ୍ରାମ ପଞ୍ଚାୟତ ହେଉଛି କଳିଅଳମ ଆଉ ଗାଁ ନାଁ ହେଉଛି ନଚିପୁର ଏବଂ ଅଙ୍ଗନୱାଡି ନାଁ ହେଉଛି ନଚିପୁର। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଅଙ୍ଗନୱାଡି କର୍ମୀ ପଦବୀ ନିୟୋଜନ ପାଇଁ କ'ଣ କ'ଣ ନିୟମ ରହିଛି, ତାହା ଏଠି ଲେଖା ହେଇଛି। ଆପଣ ଦେଖିପାରୁଛନ୍ତି, 1 ନମ୍ବର ପଏଣ୍ଟ ଲେଖା ହେଇଛି, ପ୍ରାର୍ଥିନୀ ଆଦିବାସୀ ସମ୍ପ୍ରଦାୟର ହୋଇଥିବେ। ପ୍ରଥମ ପଏଣ୍ଟ, ଯିଏ ଆପ୍ଲାଏ କରିବ ସିଏ ହେଉଛି ଗୋଟେ ଆଦିବାସୀ ମହିଳା ହୋଇଥିବା ଦରକାର। ଦୁଇ ରହିଛି, ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି ସେବାଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛି, ସେ ପାଖାପାଖି ସେ ଗାଁର ହୋଇଥିବା ଦରକାର। 3 ନମ୍ବର ହେଉଛି, ପ୍ରାର୍ଥିନୀଙ୍କର ବୟସ 1/1/2022 ସୁଦ୍ଧା 18 ବର୍ଷରୁ 42 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 4 ନମ୍ବର ପଏଣ୍ଟ କହୁଛି, କରେ ଲେଖା ଅଛି, ଅଙ୍ଗନୱାଡି କର୍ମୀ ମନୋନୟନ ନିମନ୍ତେ ପ୍ରାର୍ଥିନୀଙ୍କ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକ ପାସ୍ ହୋଇଥିବା ଦରକାର। ଯିଏ ପିଲାଟି ଆପ୍ଲାଏ କରୁଛି, ତାଙ୍କର ଯୋଗ୍ୟତା ମିନିମମ୍ ମାଟ୍ରିକ ପାସ୍ ହୋଇଥିବା ଦରକାର। ଏବଂ 2 ନମ୍ବର ଖରେ ହେଉଛି, ମାଟ୍ରିକ ପାସ୍ ଯୋଗ୍ୟତା ପ୍ରାର୍ଥୀ ନ ମିଳିଲେ ଅଷ୍ଟମ ଶ୍ରେଣୀ ପାସ୍ ବିଚାରକୁ ନିଆଯିବ କହି। ପ୍ରଥମତଃ 10 କ୍ଲାସ୍ ମାନଙ୍କୁ ବିଚାରକୁ ନିଆଯିବ, ଦେନ୍ ଆପଣଙ୍କ ଯେଉଁ ଅଷ୍ଟମ ପାସ୍ ପିଲାମାନଙ୍କୁ ମହିଳାମାନଙ୍କୁ ବିଚାରକୁ ନିଆଯିବ କହୁଛନ୍ତି। ଆପଣ ବୁଝିପାରିଲେ? 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର, ଉକ୍ତ ପଦବୀ ସମ୍ପୂର୍ଣ୍ଣ ଅସ୍ଥାୟୀ ଓ ଚୟନ ପ୍ରକ୍ରିୟାରେ ଯୋଗ୍ୟ ମହିଳା ଭବିଷ୍ୟତରେ ଏହି କାର୍ଯ୍ୟ ଅଭିଜ୍ଞତା ଭିତରେ କୌଣସି ପ୍ରକାର ସ୍ଥାୟୀ ପଦବୀ ପାଇଁ ନିଜର ଦାବି ଉପସ୍ଥାପନ କରିପାରିବେ ନାହିଁ। 5 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର, ଉକ୍ତ ପଦବୀ ସମ୍ପୂର୍ଣ୍ଣ ଅସ୍ଥାୟୀ ଅର୍ଥାତ୍ ଟେମ୍ପୋରାରୀ, ମାନେ ସେଟା ସ୍ଥାୟୀ ନୁହେଁ, ଆପଣମାନେ ଜାଣିପାରିଲେ। ଓ ଚୟନ ପ୍ରକ୍ରିୟାରେ ଯୋଗ୍ୟ ମହିଳା ଭବିଷ୍ୟତରେ ଏହି କାର୍ଯ୍ୟ ଅଭିଜ୍ଞତା ଭିତରେ କୌଣସି ପ୍ରକାର ସ୍ଥାୟୀ ପଦବୀ ପାଇଁ ନିଜର ଦାବି ସ୍ଥାପନ କରିପାରିବେ ନାହିଁ। ଓଡ଼ିଶା ସରକାରଙ୍କ ସଂରକ୍ଷଣ ଆଇନ, ORB act କହୁଛି, Odisha Reservation Act for SC ST ଯେଉଁ ରହିଛି ଓ କର୍ମ ନିୟୋଜନ କେନ୍ଦ୍ର Employment Exchange Compulsory Notification Vacancies Act 1915 ଏ କ୍ଷେତ୍ରରେ ଲାଗୁ ହେବ ନାହିଁ କହୁଛି। 6 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର, ପ୍ରାର୍ଥୀ ପତ୍ର ଦାଖଲ ସହିତ ନିମ୍ନଲିଖିତ ପ୍ରମାଣପତ୍ର ଗୁଡ଼ିକ ସଂଲଗ୍ନ କରିବା ଜରୁରୀ ଅଟେ। ଯେତେବେଳେ ଦାଖଲ କରୁଛନ୍ତି ଏଇ ପତ୍ରଟି, ତା ସହିତ କ'ଣ କ'ଣ ସବୁ ଆଟାଚ୍ ରହିବ ତାହା କହୁଛି। ତ 1 ନମ୍ବର କ ନମ୍ବର କହୁଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯାହା 10 କ୍ଲାସ୍, 8 କ୍ଲାସ୍ ଯାହା ଅଛି। ଦେନ୍ ଖ ହେଉଛି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ କହୁଛୁ। ସରକାରଙ୍କ ନିର୍ଦ୍ଦେଶନାମା ପତ୍ର ସଂଖ୍ୟା 35875/ ର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଗୁଡ଼ା ନିହାତି ଅପଲୋଡ଼ କରିବେ। ବେଶୀ ପୁରୁଣା ଦେବେନି, କାହିଁକି ରିଜେକ୍ଟ ହେଇପାରିବ। ହେଉଛି ଆପଣଙ୍କର ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆମେ କହୁଛୁ। ତାପରେ ବିଧବା ପ୍ରମାଣପତ୍ର। ଘଟା ହେଉଛି ଆପଣଙ୍କର ବିଧବା ପ୍ରମାଣପତ୍ର। ତାପରେ ଉଁ ହେଉଛି ଯଦି ସ୍ୱାମୀ ପରିତ୍ୟକ୍ତା, ଉଁ ହେଉଛି ଯଦି ସ୍ୱାମୀ ପରିତ୍ୟକ୍ତା ହୋଇଥାନ୍ତି ତେବେ କୋର୍ଟର ପ୍ରମାଣପତ୍ର। ଯଦି ସ୍ୱାମୀଙ୍କ ଦ୍ୱାରା ଆବାଣ୍ଡନ ହୋଇଥିବେ, ତାହେଲେ ତାର କୋର୍ଟର ଗୋଟେ ପ୍ରମାଣପତ୍ର ଦେବେ, ତ୍ୟାଗୀ ହେଇଥିବେ ଯଦି। ତାପରେ ଚ ହେଉଛି 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ହୋଇଥିଲେ ପ୍ରମାଣପତ୍ର। ଯଦି ମହିଳାଙ୍କର ଯଦି 35 ବର୍ଷ ଅଧିକ ହୋଇଥିବ, ତାଙ୍କର ଅବିବାହିତ ପ୍ରମାଣପତ୍ର ଦାଖଲ କରିବେ ଯେକୌଣସି। ଛଅ ହେଉଛି ଶାରୀରିକ ବିକଳାଙ୍ଗ ହୋଇଥିଲେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କଠାରୁ ପ୍ରମାଣପତ୍ର। ଯଦି ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ ଥିବ, ତାହେଲେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଠାରୁ ଗୋଟେ ପ୍ରମାଣପତ୍ର ଆଣିବେ। ତା ଯଦି ଅନାଥ ହୋଇଥିଲେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର ଆଣିବେ। ଆପଣଙ୍କର ଯେତିକି CHC ଅଛି, ସେଇଠି ଆପଣଙ୍କର ଯେଉଁ ଅନାଥ ସାର୍ଟିଫିକେଟ୍ଟି ଆପଣ ଆଣିପାରିବେ। ଝ ହେଉଛି ସଂଗଠିତ ECC ହୋଇଥିଲେ ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର। ଯଦି ସଂଗଠିତ ECC ହୋଇଥିଲେ ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର ଆଣିବେ। ନିୟ ହେଉଛି ଅଙ୍ଗନୱାଡି କେନ୍ଦ୍ରର ସହାୟିକାମାନଙ୍କ କ୍ଷେତ୍ରରେ କେବଳ ସର୍ବୋଚ୍ଚ 10 ବର୍ଷ ବୟସ କୋହଳ କରିବାର। ଅଙ୍ଗନୱାଡି କେନ୍ଦ୍ର ସହାୟିକାମାନଙ୍କ କ୍ଷେତ୍ରରେ ସବୁଠୁ ଉଚ୍ଚ 10 ବର୍ଷ କୋହଳ କରିବାର। ଟ ହେଉଛି ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ ଦରଖାସ୍ତ ସହିତ ଦାଖଲ କରିବେ। ପାସପୋର୍ଟ ଫଟୋ ହେଉଛି ଦୁଇଟା। ଠ ନମ୍ବର ହେଉଛି ଉପରୋକ୍ତ ଫଟୋ ଓ ପ୍ରମାଣପତ୍ର ଇତ୍ୟାଦି ଜଣେ ଗେଜେଟେଡ୍ ପେହାର ଅଧିକାରୀଙ୍କ ଠାରୁ ଆଟେଷ୍ଟେଡ୍ ହୋଇଥିବା ଆବଶ୍ୟକ। ଡ ହେଉଛି କର୍ମୀ ଚୟନ ସରକାରଙ୍କର ନିୟମ ପାରା 3 ଅନୁଯାୟୀ ହେବ ଏବଂ ଅଣ୍ଡର ମେଟ୍ରିକ ପ୍ରାର୍ଥିନୀମାନେ ଅଷ୍ଟମ ଶ୍ରେଣୀ ପାସ୍ ମାର୍କସିଟ୍ ଦାଖଲ କରିବେ ଏବଂ ତାହା ସ୍ଥାନୀୟ BEOଙ୍କ ଠାରୁ ପ୍ରତି ସ୍ୱାକ୍ଷର ହୋଇଥିବା ଆବଶ୍ୟକ। ଯେଉଁମାନେ ଅଣ୍ଡର ମେଟ୍ରିକ ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାଙ୍କର ମାର୍କସିଟ୍ ଆମର ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି ଆପଣଙ୍କ ବ୍ଲକରେ, ସେଇଠୁ ସ୍ୱାକ୍ଷର କରି ଆଣିବେ। ସେ ତାଙ୍କର ସିଲ୍ ଫିଲ୍ ଲଗେଇବେ। ଏହା ଥିଲା ଆପଣଙ୍କର ଯେଉଁ ଆଜିକାଲି ଜବ୍ ଅପଡ଼େଟ୍। ତ ଏଇ ଯେଉଁ ଜବ୍ ଅପଡ଼େଟ୍ କେମିତି ଲାଗିଲା, ଆପଣମାନେ ନିଜର ହୃଦୟରୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରି ରଖିବେ ଆମ ଚ୍ୟାନେଲକୁ। ତ ଆଜିକା ଏଇ ଭିଡ଼ିଓକୁ ଆମେ ଏଠି ହିଁ ଶେଷ କରୁଛୁ। ଧନ୍ୟବାଦ।